ଘର ଏରୁଣ୍ଡି ଡେଇଁ ଆତ୍ମନିର୍ଭରଶୀଳ ହେଲେ ମହିଳା। ଚପଲ କାରଖାନା ଆରମ୍ଭ କରି ପରିବାରର ରୋଜଗାର ବୃଦ୍ଧିରେ ହେଲେ ସହାୟକ। ଏଭଳି ଏକ ପ୍ରେରଣାଦାୟୀ କାହାଣୀ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାରେ। ଦେଖନ୍ତୁ ମହିଳା ଗୋଷ୍ଠୀ କିଭଳି ଖୋଲିଲେ ଟଙ୍କା ରୋଜଗାରର ବାଟ।
ଜିଇଁବାର ରାହା ଦେଖାଇଲା ଚପଲ କାରଖାନା, ମହିଳାଙ୍କୁ ମିଳିଲା ଅର୍ଥ ରୋଜଗାରର ବାଟ। ଏ ଦୃଶ୍ୟ କୌଣସି ପ୍ରତିଷ୍ଠିତ ଜୋତା ତିଆରି କାରଖାନାର ନୁହଁ। ୟା ପଛରେ ନାହିଁ କୋଟି କୋଟି ଟଙ୍କାର ପୁଞ୍ଜି ନିବେଶ। ହେଲେ ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ସାହାଜବାହାଲ ଗାଁର ମହିଳାଙ୍କ ପାଇଁ ଏ ହେଉଛି ଭୋକ ପାଇଁ ଭାତ ଆଉ ନିଜ ଗୋଡ଼ରେ ଛିଡ଼ା ହେବାର ମାଧ୍ୟମ। ଜିଲ୍ଲା ପ୍ରଶାସନ ଓ ଓର୍ମା ସହଯୋଗରେ ଗାଁରେ ଓମ୍ ସାଇରାମ ମହିଳା ଗୋଷ୍ଠୀ ମାତ୍ର 60,000 ଟଙ୍କାର ପୁଞ୍ଜିରେ ଗଢ଼ିଛନ୍ତି ଏହି ଚପଲ ତିଆରି କାରଖାନା। କାରଖାନା ଛୋଟ ହେଲେ ମହିଳାଙ୍କ ଲକ୍ଷ୍ୟ କିନ୍ତୁ ଆକାଶ ଛୁଆଁ। ବଜାରରେ ଏହି ହାତ ତିଆରି ଚପଲ ବିକ୍ରି କରି ଆତ୍ମନିର୍ଭରଶୀଳ ହେବାକୁ ଅଣ୍ଟା ଭିଡ଼ିଛନ୍ତି ମହିଳା ଗୋଷ୍ଠୀର ସଦସ୍ୟା।
ଆମର ପଇସା ଯେତେବେଳେ 40-50 ହଜାର ଟଙ୍କା ହେଲା, ସେତିକିବେଳେ ଗୋଟେ ଖଲିଦନାର ଆୟୋଜନ କରବାର୍ ଲାଗି, ବିକ୍ରି କରବାର୍ ଲାଗି ସେଥିରେ ଗୋଟେ ଆରମ୍ଭ କଲୁ ବିକ୍ରୟ ସଂସ୍ଥା। ତାରପରେ ଧୀରେ ଧୀରେ 2-3 ବର୍ଷ ବାଦ ଏ ଜୁଲାଇ ମାସରୁ ମାନେ ଆମର ସ୍ଥିତି ଟିକେ ଭଲ ହେଲା, ବିକ୍ରି ଭଲ ହେଇପାରିଲା କି ସପ୍ଲାଏ ଭଲ ହେଇପାରିଲା। ସମସ୍ତଙ୍କର ଇଚ୍ଛା ଶକ୍ତି ଅନୁସାରେ ଧୀରେ ଧୀରେ ଜୁଲାଇ ମାସରୁ ଆରମ୍ଭ କଲୁ ଚପଲ ଉତ୍ପାଦନ କରବାର୍ ଲାଗି। ତ ସେଇ ଚପଲ ଉତ୍ପାଦନ କରବାରେ ଆମେ ସମସ୍ତେ ସକ୍ସେସ୍ ହେବୁ ବୋଲିକିରି ଆମର ସମସ୍ତଙ୍କର ଇଚ୍ଛା।
ଭଲ ୟୁନିଟିଟା ଭଲ ଅଛି ଆମର, ମାନେ ବୁଝାମଣା ଭଲ। ସେଇ ନେଇକି ଆମେ ଭାବୁଛୁ ଭଲ ଆମର 2-2 ଘଣ୍ଟା ହେଇକି କିଛି ସମୟ ଦେଇକି ଏଇଟା ବିଜନେସଟାକୁ ଆମେ ଭଲରେ ଆଗକୁ ବଢ଼େଇବାକୁ ଚେଷ୍ଟା କରିବୁ।
ଟଙ୍କା ରୋଜଗାର ପାଇଁ ପ୍ରଥମେ ଖଲିଦନା ବ୍ୟବସାୟ ଆରମ୍ଭ କରିଥିଲା ମହିଳା ଗ୍ରୁପ। ତେବେ ଲାଭ ନ ହେବାରୁ ଚପଲ ବ୍ୟବସାୟ ଆଡ଼କୁ ମନ ବଳାଇଥିଲେ ଗୋଷ୍ଠୀର ସଦସ୍ୟମାନେ। ଏହାପରେ ଓର୍ମାସ ଓ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ବଢ଼ାଇଥିଲା ସହାୟତାର ହାତ ଓ ଆରମ୍ଭ ହୋଇଥିଲା ଚପଲ କାରଖାନା।
ମୁଁ ଭାବୁଛି ଫ୍ୟୁଚର में ଲାଇଭଲିହୁଡ୍ ରିଲେଟେଡ୍ जो भी ଜିନିଷ ଥିବ, ଆମେ DMF ବି କରିପାରିବେ ଡାଇରେକ୍ଟ ଆଫେକ୍ଟେଡ୍ ବ୍ଲକ୍ ଭିତରେ, ଅଲଗା ବ୍ଲକ୍ ଭିତରେ ଆମେ OLM କରିବେ। और ସେଠିରୁ ଧୀରେ ଧୀରେ ସେ ଯେଉଁ ଚେନ୍ ଷ୍ଟାର୍ଟ ହେବେ, ତାକୁ ଆମେ କମର୍ସିଆଲାଇଜ୍ କରିବେ। ତା ପାଇଁ ଯଦି ଇନପୁଟ୍ କିଛି ସବସିଡ଼ି ଦରକାର ପଡ଼ିବ, ତ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ରେଡ୍ କ୍ରସ୍ ୟା ଅନ୍ୟ କିଛି ଯେଉଁ ଫଣ୍ଡ ଥିବ, ତାରୁ ସାହାଯ୍ୟ କରିବେ।
ସ୍ୱପ୍ନ ଆଗକୁ ବଢ଼ିବାର, ଲକ୍ଷ୍ୟ ସ୍ୱାବଲମ୍ବୀ ହେବାର। ପୁରୁଷ ସଦସ୍ୟଙ୍କ ସହ ପାଦକୁ ପାଦ ମିଳାଇ ପରିବାରର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିବା ମହିଳାଙ୍କ ଏକମାତ୍ର ଆଶା ଓ ଆକାଂକ୍ଷା। ତେବେ ଗ୍ରୁପର ଏହି ପ୍ରୟାସ ସଫଳ ହେଲେ ଜିଲ୍ଲାର ଅନ୍ୟ ଭାଗରେ ମଧ୍ୟ ଏଭଳି ଉଦ୍ୟମ କରିବ ଜିଲ୍ଲା ପ୍ରଶାସନ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।